ସାଲେପୁର ଥାନା ଅଧୀନ କଟକ ସାଲେପୁର ରାସ୍ତାର ଭାତପଡ଼ା ଛକ ନିକଟରେ ଆଜି ସକାଳେ ଦୁଇ ଗୋଟି ଘରୋଇ ବସ୍ ଦୁର୍ଘଟଣାର ସମ୍ମୁଖୀନ। ଦୁର୍ଘଟଣାଗ୍ରସ୍ତ ଉଭୟ ବସ୍ର 50ରୁ ଅଧିକ ଯାତ୍ରୀ ଥିଲେ। ବହୁ ଯାତ୍ରୀ ଆହତ, 20ରୁ ଅଧିକ ଆହତ, 10 ଜଣ ଗୁରୁତର କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ମହାଲକ୍ଷ୍ମୀ ଓ ପପୁ ନାମକ ଦୁଇ ଗୋଟି ବସ୍ କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଯାଉଥିଲେ। ତେବେ ପ୍ରତିଯୋଗିତା ମନୋଭାବ ଯୋଗୁଁ ଏହିଭଳି ଅବସ୍ଥା ଉପୁଜୁଥିବା ଜଣାପଡ଼ିଛି। ଅର୍ଥାତ୍ ଓଭରଟେକ୍ ହିଁ ବିପଦର କାରଣ ସାଜିଛି। କୁହାଯାଇଛି, ମହାଲକ୍ଷ୍ମୀ ନାମକ ବସ୍ ପପୁ ବସ୍କୁ ହଠାତ୍ ଓଭରଟେକ୍ କରିବାରୁ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ବସ୍ ମାଲିକମାନଙ୍କର ଟାଇମିଂ ଓ ଅଧିକ ଟଙ୍କା ରୋଜଗାର କରିବାର ଲକ୍ଷ୍ୟ ଏବଂ ପ୍ରତିଯୋଗିତା ମନୋଭାବ ହିଁ ଏହିଭଳି ଦୁର୍ଘଟଣାର କାରଣ ବୋଲି ଆହତ ଯାତ୍ରୀ କହୁଥିଲେ। କଟକ ସାଲେପୁରରୁ ଜୁଲଫୁକର ଅଲିଙ୍କ ରିପୋର୍ଟ, ତାଜ ଲାଇଫ୍ ଓଡ଼ିଶା।